କଳାହାଣ୍ଡି ଜିଲ୍ଲାରେ ଗତ ନଭେମ୍ବର 25ରୁ ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା। ତେବେ ବିଳମ୍ବିତ ମଣ୍ଡି ଓ ପୁଣି ସାମୁଦ୍ରିକ ବନ୍ୟା ଜୱାଦ ଯୋଗୁଁ ଟୋକନ ଅବଧିରୁ ବିଳମ୍ବିତ ହୋଇଛି ମଣ୍ଡିରେ ଧାନ ସଂଗ୍ରହ। ଜିଲ୍ଲାର କୋକସରା ବ୍ଲକରେ ଡିସେମ୍ବର ପ୍ରଥମ ସପ୍ତାହରୁ ମଣ୍ଡିରେ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମଣ୍ଡି ଆରମ୍ଭରୁ କୋକସରା ମଣ୍ଡିରେ କୁଇଣ୍ଟାଲ ପିଛା 5 କଟନୀ କରାଯାଉଥିବା ନେଇ ଅଭିଯୋଗ ଆଣିଛନ୍ତି ପେକ୍ସର ଏମ୍ସିଓ ଏଜେଣ୍ଟ।
ଧାନ କେ ହେନେ ଯିବା ଯେ ଆଜ୍ଞା, ବୁଧବାର ଆମରଟା 7 ତାରିଖ ଥିଲା ଧାନ ପାଖେ ପାନ୍ ବର୍ଷା ସେ ନିଆନ ବେଲାକେ ବୁଧବାର ଦିନ ଢୁକାଲୁ ଆଜ୍ଞା। ମୁଇଁ ଦେଖି ନି ପାରବାର ଆଜ୍ଞା, ମୋର ମଡ଼ ଆଣିଦେବା ଲୋକ ନି କିଛି ନି।
ସବୁ ଲୋକକେ ଆଜ୍ଞା, ମୋରଟା ତ ଏବେ ନେମୁ ବୋଲଛ, କାଲକେ ନେମୁ ବୋଲଛ, ତାର ନେଇ କରବାର। 5 କେଜି କଟିଂ ହୋ ବୋଲିକର କହିଲେ ଆଜ୍ଞା। ଯେ ଅଦା ଚାଷୀ ନେଇ ବେଲେ, ଅଦା ଚାଷୀ 4 କେଜି ଅଦା କର ବେଲାକ ବି ନେଇ ବେଲେ, 5 କେଜି ବେଲାକ ହଁ ବେଲେ ସବୁ ଉଠଲେ।
ଚାଷୀଙ୍କୁ ଚାପ ପ୍ରୟୋଗ କରି ଧାନରେ ଆର୍ଦ୍ରତା ଓ ବିଭିନ୍ନ ବାହାନା କରି ସମସ୍ତ ଚାଷୀଙ୍କଠାରୁ 5 କେଜି କଟନୀରେ ଧାନ କ୍ରୟ କରୁଥିବା ଅଭିଯୋଗ ହୋଇଛି।
କାହିଁ ଥିଲି ଆଜ୍ଞା।
କାଁ ହେଲା, ଅସୁବିଧା ହଉଛି, କାଣା ନାଇଁ ଉଠବା?
ଅସୁବିଧା ଆଜ୍ଞା, ସେଦିନ ମିଟିଂ କରାହେଇଥିଲା ସବୁ ଚାଷୀମାନେ ଯେ ମିଲ୍ ବାଲା ବଏଲା ନିକା 5 କେଜି ଆମେ ନେମୁ ବୋଲିକରି କହିଥିଲା।
ସେଠାରେ ମିଟିଂ କିଏ ଡାକିଥିଲା?
ମିଟିଂ ତ ଏମିତି ପବ୍ଲିକ ଥିଲେ ନା ଆଜ୍ଞା, କୁହା ହେଇଥିଲା।
ହଁ, ନାଇଁ, କାର କିଏ ଗୋଟେ ତ ମିଟିଂର ଇଏ କରିଥିବ ନା?
ଯେନ୍ ଗୁଲାର ସେକ୍ରେଟାରୀ ଥିଲେ ଆଜ୍ଞା। ମିଲ୍ ବାଲା ଏତ୍କି ନାଇଁ ହେଲେ ନେବି, ନାଇଁ ହେଲେ ନେଇ ବଏଲାକେ ଚାଷୀମାନେ ଠିକ୍ ଅଛି ତେନେ ନେଇ ଯହନ୍ ବୋଲିକି 7 ତାରିଖ ଦିନ ଆଣିଲା ଧାନ, ଆଜି ପର୍ଯ୍ୟନ୍ତ କିଛି ବି ନେଇ।
ତେବେ ନିରୁପାୟ ହୋଇ ଚାଷୀ 5 କେଜି କଟନୀରେ ଧାନ ଦେଉଥିବା ଜଣାପଡ଼ିଛି। କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।